ଭୁଲରେ ସୁଦ୍ଧା ଏହି ଦେବାଦେବୀଙ୍କୁ ପୂଜା କରନ୍ତୁ ନାହିଁ ଘରେ, ନଚେତ୍ ହୋଇପାରେ ଅନେକ ସମସ୍ୟା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହିନ୍ଦୁ ଧର୍ମରେ ପୂଜାପାଠକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ପ୍ରତିମା ସ୍ଥାପନ କରାଯାଏ। ମୂର୍ତ୍ତି ପୂଜା କରିବା ପାଇଁ ଶାସ୍ତ୍ରରେ ଅନେକ ପ୍ରକାରର ସତର୍କତା ପରାମର୍ଶ ଦିଆଯାଇଅଛି। ଏହା ଘର ହେଉ କିମ୍ବା ମନ୍ଦିର, ମୂର୍ତ୍ତି ପୂଜାରେ ଅନେକ ପ୍ରକାର ନିୟମ ପାଳନ କରିବା ଆବଶ୍ୟକ। ଧାର୍ମିକ ବିଶ୍ୱାସ ଅନୁଯାୟୀ କେତେକ ଦେବୀ ଦେବତାଙ୍କର ପ୍ରତିମା ଗୃହରେ ସ୍ଥାପନ କରାଯିବା ଉଚିତ ନୁହେଁ। କିଛି ଲୋକ ଅଜାଣତରେ ଭୁଲ କରିଦିଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ପ୍ରକାରର କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ମୂର୍ତ୍ତି ଗୁଡ଼ିକୁ ଘରେ ରଖିବା ଉଚିତ ନୁହେଁ। ପ୍ରଥମେ ହେଉଛି ମା କାଳୀ। ଶାସ୍ତ୍ରରେ ମା କାଳୀଙ୍କୁ ଭଗବତୀଙ୍କ ରୁଦ୍ର ରୂପ ବୋଲି ବିବେଚନା କରାଯାଏ। କୁହାଯାଏ, ଦାନବଙ୍କ ଆତଙ୍କକୁ ଶାନ୍ତ କରିବା ପାଇଁ ମା କାଳୀ ରୁଦ୍ର ରୂପ ଧାରଣ କରିଥିଲେ। ଯେତେବେଳେ ଭଗବାନ ଶିବ ମା କାଳୀଙ୍କ କ୍ରୋଧକୁ ଶାନ୍ତ କରିଥିଲେ, ସେହି ଦିନଠାରୁ ମନ୍ଦିରରେ ମା କାଳୀଙ୍କ ପ୍ରତିମା ପୂଜା କରାଯାଉଛି। ତେଣୁ ଘରେ ମା କାଳୀଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି ବାବା ଭୈରବ। ଭୈରବ ବାବାଙ୍କ ମୂର୍ତ୍ତି ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶିବଙ୍କ କ୍ରୋଧରୁ ଭୈରବ ଦେବ ଉତ୍ପନ୍ନ ହୋଇଥିଲେ। ଏହି କାରଣରୁ ଭଗବାନ ଭୈରବଙ୍କ ପ୍ରତିମାକୁ ପୂଜା କରାଯାଏ ନାହିଁ। ପ୍ରଭୁ ଭୈରବଙ୍କ ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା କଳହ ସୃଷ୍ଟି ହୁଏ। ଏଥିସହିତ ଘରୁ ସୁଖ ଶାନ୍ତି ଚାଲିଯାଏ। ତୃତୀୟରେ ହେଉଛି ଶନିଦେବ। ଶନିଦେବଙ୍କର ଉପଯୁକ୍ତ ପୂଜା କରିବା କିଛି କ୍ଷତି କରେ ନାହିଁ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଶନିଦେବଙ୍କ ପ୍ରତିମା ସ୍ଥାପନ କରିବା ଉଚିତ ନୁହେଁ। ଏହା ବ୍ୟତୀତ କୁହାଯାଇଛି ଯେ ଶନିଦେବଙ୍କୁ ପୂଜା କରିବା ସମୟରେ ତାଙ୍କ ଆଖିକୁ ଦେଖିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା କ୍ଷତି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.